ଭୂଷୁଡ଼ିଲା ପ୍ଲାଟଫର୍ମ ଛାତ, ବର୍ତ୍ତିଲେ ଅଳ୍ପକେ ଯାତ୍ରୀ। କଟକ ରେଳ ଷ୍ଟେସନରେ ଘଟିଛି ଏଭଳି ଦୁର୍ଘଟଣା। ଟ୍ରେନ୍ ଚଳାଚଳ ବ୍ୟାହତ। ଦିନ 3ଟା 45 ମିନିଟ୍ ସମୟରେ ଘଟିଛି ଦୁର୍ଘଟଣା। ପ୍ଲାଟଫର୍ମର ଏକ ପୁରୁଣା କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଆଉ ଉପର ସେଡ୍ ଭାଙ୍ଗି ପ୍ଲାଟଫର୍ମ 1 ଓ 2 ଉପରେ ଭାଙ୍ଗି ପଡ଼ିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ରେଲୱେ କର୍ତ୍ତୃପକ୍ଷ ମତ ରଖିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ଉପରୁ ସେଡ୍ର ଭଗ୍ନାବଶେଷ କଢ଼ା ଚାଲିଛି। କାଳେ କେଉଁ ଯାତ୍ରୀ ଭଗ୍ନାବଶେଷ ଭିତରେ ରହିଯାଇଥିବେ, ତାହା ଜାଣିବା ପାଇଁ ସନ୍ଧାନୀ କୁକୁରକୁ ଡକାଯାଇଛି। ସନ୍ଧ୍ୟା 7ଟା ବେଳକୁ ସବୁ ନର୍ମାଲ ହୋଇଯିବ ବୋଲି କହିଛନ୍ତି ରେଲୱେ କର୍ତ୍ତୃପକ୍ଷ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।